ସାହୁ, ଘର ଅରଡ଼ା, ପୋଷ୍ଟ ଜୟପଟି, ଜଗତସିଂହପୁର।
କ'ଣ ପାଇଁ ଆପଣ କାଲି ଥାନାକୁ ଯାଇଥିଲେ?
ପୁଅଠୁ ପଇସା ନେଇଯାଇଛି ସେ ନାତି ଜଣାବ। ପଇସା ଦେବା ପାଇଁ ବାରମ୍ବାର ଫୋନ୍ କଲେ ବି ଉଠଉନାହିଁ। କେତେବେଳେ ଫୋନ୍ ଉଠଉଛି, କହୁନାହିଁ କିଛି ପଇସା ପତ୍ର ଦେବା କଥା, ଏମିତି ଇଏ କରୁଛି ଆଉ।
କ'ଣ ପାଇଁ ପଇସା ନେଇଥିଲେ?
ଗୋଟେ ଗାଡ଼ି ପାଇଁ ପଇସା ଦିଆଯାଇଥିଲା। ଗାଡ଼ି ମୋବାଇଲରେ ଦେଖେଇଲା, ବଡ଼ ମୋବାଇଲରେ ଗାଡ଼ି। ପୁଅ କଠୁ ପଇସା ନେଇଛି, ମୁଁ ଦେଖୁଛି ଇଏ କରି।
କେତେ ଟଙ୍କା ଖଣ୍ଡେ ଦେଇଛନ୍ତି?
ଲକ୍ଷେ କେତେ ନେଇଛି, ଲକ୍ଷେ ଟଙ୍କା ଥରେ ନେଇଥିଲା, ଆଉ 40,000 ନା କେତେ, 1,40,000 ନେଇଛି ଆଉ।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଏବେ ଯାଉଛୁ, ନ୍ୟାୟ ଆମର ଦରକାର। ପଇସାଟା କେମିତି ଇଏ କରିବା, କିସ୍ତି କରି ପୁଅ ଦେଇଛି ଯେତେବେଳେ ମାସକୁ 5-7 ହଜାର ଟଙ୍କା ଦେବାକୁ ପଡ଼ୁଛି, ସେ ପଇସାଟା କେମିତି ଇଏ କରି ତାକୁ ତୁଟେଇ ଦେବୁ। ଆଉ ଥାନାବାଲା ଫୋନ୍ କଲାବେଳକୁ ତ ଇଏ କରୁଛି, ଟାଇମ୍ ଦେଉଛି, ଆସୁନାହିଁ ଥାନାକୁ।
ମୋ ନାଁ ହେଉଛି ଜିତେନ୍ଦ୍ର ସାହୁ, ଘର ଅରଣା, ପୋଷ୍ଟ ଜୟଙ୍କୋଟି, ଜଗତସିଂହପୁର।
କ'ଣ ହେଇଛି ଆପଣଙ୍କର?
ମୋର କହିବାର ହେଉଛି, ଆଜିକି 8 ମାସ 9 ମାସ ହେଲା ମୋର ଗୋଟେ ଭଣଜା ହିସାବ ଭଣଜା, ସେ କ'ଣ କରିଛି ନା ଗାଡ଼ି ଦେବା ନେବା କହିକିରି ମୋଠୁ 1,40,000 ଟଙ୍କା ନେଇଯାଇଛି। କ୍ୟାସ୍ ଆସି ଘରୁ ନେଇଗଲା 1,26,000, ବାକି ଫୋନ୍ପେ କରିଛି 14,000। କହିଲା ଆରଟିଓରେ କାମ ହେବ ମାମୁଁ, ପଇସା ପଠାଅ ଗାଡ଼ିର ମାନେ ପେପର ବାହାର କରିବା ପାଇଁ।
ଭଣଜା ନାଁ କ'ଣ?
ତା ନାଁ ହେଉଛି, ଡାକନ୍ତି ସୋନୁ, ଭଲ ନାଁଟା ହେଉଛି ଜନ୍ମଦେୟ ସାହୁ।
ଆଚ୍ଛା, ତାଙ୍କ ଘର?
ଘର ଗଳଧାରୀ, ନାଉଗାଁ ଥାନାରେ ଯାଏ।
ତାପରେ କୁହନ୍ତୁ, ପଇସା ନେଲା ପରେ କ'ଣ ହେଲା?
ପଇସା ନେଲା ପରେ ମୋତେ ସେ 20 ଥର ଖଣ୍ଡ ଭୁବନେଶ୍ୱର ଦୌଡ଼େଇଲା। ବାପା ମୁଁ ବହୁତ ଥର ଯାଇଛୁ, ବର୍ଷାରେ ଓଦା ହେଇକି ବି ଆସିଛୁ। ଆସିଲା ପରେ ସିଏ ଧରା ଛୁଆଁ ଦେବନି। ଆମେ ଯେମିତି ଶୁଣିବୁ, ମାନେ ସିଏ କେଉଁଠୁ ଶୁଣେ ଆମେ ଯାଇଛୁ ବୋଲି, ସିଏ ଆଉ ମାନେ ସେ ଜାଗାରେ ଆଉ ସେ ନଥିବ। ଆମେ ଯାଇକି ବହୁତ ଥର ଫେରିକି ଆସିଲୁ। ଆଉ ଫୋନ୍ କଲା ପରେ ବି ସିଏ ଆଉ ଫୋନ୍ଟା ରିସିଭ୍ କରିବନି। ଏମିତି ବହୁ ଅସୁବିଧା ହେଲା ପରେ ଆମର ଯେତେବେଳେ ଆଉ ମୁଁ କିସ୍ତି ଆଣିକିରି ପଇସାଟା ଯେତେବେଳେ ଦେଇଛି, ମୋତେ ବହୁତ କଷ୍ଟ ଲାଗୁଛି। ଛୋଟ ଛୋଟ ଛୁଆ ଦୁଇଟା ମୋର, ଆଉ ମୁଁ 5,700 ଟଙ୍କା ଲେଖା କିସ୍ତି ଦେଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। କାହିଁକିନା ମୁଁ ଡ୍ରାଇଭର ଗୋଟେ, ଆଉ ମୁଁ କେତେ ପଇସା ଆଦିରୁ କମଉଛି, 10-12 ହଜାର ଟଙ୍କା ମାସକୁ କେଉଁଠୁ ହେଉଛି କି ନାହିଁ। ଏମିତି ମୁଁ ମାସେ ହେଲାଣି ଘରେ ରୋଗରେ ପଡ଼ିଛି, କାହିଁକିନା ବ୍ଲଡ଼ ପ୍ରେସର ହାଇ BP ହେଇଯାଇଛି ଆଉ ଗ୍ୟାଷ୍ଟ୍ରିକ୍।
ଏ ସମ୍ପର୍କରେ କାହାକୁ ଅବଗତ କରିଛନ୍ତି?
ଥାନାରେ ଯାଇକି କହିଛି। କହିଲା ପରେ ସେ ଆକ୍ସନ୍ ନେଇଛନ୍ତି, କହିଲେ ହଁ ତମକୁ ନ୍ୟାୟ ମିଳିବ ବୋଲି।
କେବେଠାରୁ ଦେଲେଣି ଥାନାରେ?
ଥାନାରେ ମୁଁ 2 ଦିନ ହେବ ଦେଇଛି, 26 ତାରିଖରେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଆଜ୍ଞା, ମୋତେ ମୋ ନ୍ୟାୟ ମିଳୁ ଆଉ ମୋ ପଇସାଟା ମୋତେ ମିଳିଯାଉ। କାହିଁକି ନା ମୋ ଛୋଟ ଛୋଟ ଦୁଇଟା ଛୁଆ ଅଛନ୍ତି। କାହିଁକି ମୁଁ 5,700 ଟଙ୍କା ଦେଲେ ମୋତେ ବହୁତ କଷ୍ଟ ଲାଗୁଛି। ମୋ ପଇସାଟା ଯେମିତି ମୋତେ ମିଳିଯାଉ।
ଏବେ କ'ଣ ସେ ଭଣଜା ସହିତ ଯୋଗାଯୋଗ ଅଛନ୍ତି ନା ନାହାନ୍ତି?
ନାଇଁ, ମୁଁ ଆଉ ତାଙ୍କୁ ଫୋନ୍ କରୁନି। ସେ ତ ମୋ ଫୋନ୍ଟାକୁ ରିସିଭ୍ କରୁନାହାନ୍ତି। କାହିଁକିନା ସିଏ ମଝିରେ ମୋତେ ପୁଣି ଫୋନ୍ କଲେ, ମୁଁ ତାଙ୍କ ଫୋନ୍ଟା ରିସିଭ୍ କଲି ନାହିଁ। ତାପରେ ବାପାଙ୍କୁ ଜଣେଇଲେ, ବାପା କହିଲେ ଆଉ ମୋତେ କିଛି କୁହନି, ଆମେ ତ କେସ୍ ଦେବାକୁ ଯାଉଛୁ, ତମେ ଯାହା କହିବ ଥାନାରେ ଆସି କୁହ, ଆଉ ତମେ ପଇସାଟା ଦେଇଦିଅ, ତମେ ଥାନାରେ କମ୍ପ୍ରମାଇଜ୍ ହେବ। ଆଉ ସିଏ ତାଙ୍କ ଯେଉଁ ସୋନୁର ସ୍ତ୍ରୀ ଯିଏ, ସିଏ ବି ନିଜେ ଫୋନ୍ କରିଥିଲା ବାପାଙ୍କୁ। ବାପା ଏ କଥା କହିଲା ପରେ ବି ସିଏ ଆଜିକି 8 ଦିନ ହେଲାଣି, ତାଙ୍କର ବି କିଛି ଆଉ ନାହିଁ। ଏମିତି ବହୁତ ଡେଟ୍ ଦେଲାଣି, ଯାହାକି 15-20ଟା ଡେଟ୍ ଦେଲେଣି। ଏବେ ଏମିତି ଥାନାରେ କହିଲା ପରେ ବି ସିଏ 5-6 ଥର ଥାନାବାଲାଙ୍କୁ ବି ଡେଟ୍ ଦେଲାଣି, ଆଉ ସିଏ ଆସୁନି ଜମା ଥାନାକୁ, ଦେଖା ବି ଦଉନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ଏଇ ପଇସାଟା କେମିତି ମିଳିଯାଉ ଆମକୁ ଟିକେ, ଆମେ ବହୁତ ଇଏ।